ଆପଣମାନେ ଇତାର ଆଗର ଭିଡ଼ିଓରେ ଦେଖିଲେ ତ ଆମେ ମୁଡ଼େ ପାଣିରେ କେନ୍ତା ହିସାବେ ପହେଲା ଧାରକେ ପାର ହେଇଥିଲୁ ଯେ। ଏବେ ଯାଉଛୁ ଆମେ 2 ନମ୍ବର ଧାର ପାର ହେବାର୍ ଲାଗି। ପହେଲା ଧାରଟା ଡେଗଲା ପରେ ଆମର୍ ସାର୍ଟ, ପ୍ୟାଣ୍ଟ, ଟି ସାର୍ଟ ମାନେ ବୁତରି ଯାଇଥିସି। 2 ନମ୍ବର ଧାରରେ ଅଣ୍ଟେ ପାଣି ହେଉଥିସି, ବାକି ବହୁତ ଜୋରରେ ଖିଡ଼ଖିଡ଼ଉଥିସି। ପାଣି ଭିତରେ ଚାଲଲା ବେଲେ ବହୁତ କଷ୍ଟ ଲାଗୁଥିସି। ନଦୀ ଭିତରେ ବହୁତ ପଥର ମାନେ ଥାଏସି, ବାକି ଯେନ୍ ପଥରକେ ଦେଖିବେ ଖାଲି ଗାତ ମାନେ ହେଇଥିସି। ଯେହେତୁ ଆମେ ଖଣ୍ଡିଆ ଦେଉଳରେ ଥିବା ଶିବ ମହାପ୍ରଭୁଙ୍କୁ ଦର୍ଶନ କରବାର ଅଛେ, ସେଥିର୍ ଲାଗି ଆଗ୍ରହରେ ଯାଉଥିସୁଁ। ଇ ଧାରଟା ଆମର୍ ଲାଗି ଟିକେ ଡେଞ୍ଜର ଅଛି, କାଏଁ ଯେ ବଏଲେ ମୁଣ୍ଡେ ଉପରେ ପାଣି ଥାଏସି ଆର୍ ପାଣିଟା ବହୁତ ଜୋରରେ ବହୁଥିସି। ଆପଣମାନେ ଟିକେ ଦେଖୁନ୍, ମୋର୍ ମୁଣ୍ଡେ ପାଣି ହେଇଗଲା ଯେନ୍ତା ମତେ ନେବାର୍ ଲାଗି ପଲେଇ ଆଏସନ୍।
ଓ ଦେଖ, ଏମାନେ ମତେ ସହଯୋଗ କରୁଛନ୍, ହେଲ୍ପ କରୁଛନ୍। ବହୁତ ପାଣି ଆର୍ ଆପଣମାନେ ଏନିକେ ଆସବାର୍ ଲାଗି କେତେବେଳେ ବି ଚେଷ୍ଟା ନାଇଁ କରୁନ୍।
ବହୁତ କଷ୍ଟରେ ଆମେ 2 ନମ୍ବର ଧାରକେ ଡେଗିକି 3 ନମ୍ବର ଧାରକେ ପଲେଇ ଯାଏସୁଁ। ହେଲେ ମହାନଦୀ ଭିତରେ ବି ଏତେଟେ ବେନା ହେଇଥିସି ଯେ ଦେଖିଲେ କାବା ହେଇଯିବେ। ଇ ଜାଗାରେ ଆପଣମାନଙ୍କୁ ଗୁଟେ କଥାଟେ କହିବାର୍ ଲାଗି ଚାହିଁମି। ଆମେ ଖଣ୍ଡିଆ ଦେଉଲକେ ଯେନ୍ ଟିମ୍ଟା ଯାଉଛୁଁ, ଇଏ ହେଉଛନ୍ ସେଥିର୍ ମୁଖ୍ୟ। ଇତାକର୍ ଲାଗି ଆମେ ଯାଇପାରୁଛୁଁ। ଆପଣମାନେ ଟିକେ ଦେଖୁନ୍, ଆମେ 2 ନମ୍ବର ଧାରକେ କେନ୍ତା ହିସାବରେ ପାର ହେଇଥିଲୁ ଯେ। 3 ନମ୍ବର ଧାରଟା କେନ୍ତା ହିସାବେ ପାର ହେଲୁ ଯେ ଆର୍ ଗୁଟେ ଭିଡ଼ିଓରେ ଦେଖାମି। ଜୟ ଜଗନ୍ନାଥ।